55 ନମ୍ବର ଜାତୀୟ ରାଜପଥ ପାଲଟିଛି ମରଣ ଯନ୍ତା। ଅନୁଗୁଳ ଦେଇ ଯାଇଥିବା 55 ନମ୍ବର ଜାତୀୟ ରାଜପଥର ପ୍ରଶସ୍ତିକରଣ କାମ ମନ୍ଥର ଗତିରେ ଚାଲିଛି। 2017ରୁ ଆରମ୍ଭ ହୋଇଥିବା ପ୍ରଶସ୍ତିକରଣ କାମ 2019ରେ ସାରିବାକୁ ସମୟ ଧାର୍ଯ୍ୟ ହୋଇଥିଲା। ହେଲେ ଏଯାଏଁ କାମ ସରିନାହିଁ। 2024 ସୁଦ୍ଧା ସରିବ କି ନାହିଁ, ତାକୁ ନେଇ ସନ୍ଦେହ ବଢୁଛି। ସଂସଦରେ ମଧ୍ୟ ବାରମ୍ବାର ଏକଥା ଉଠାଯାଇଛି। ତଥାପି 55 ନମ୍ବର ଜାତୀୟ ରାଜପଥର ପ୍ରଶସ୍ତିକରଣ କାମ ଶେଷ ହେଉନାହିଁ, ଯାହା ପାଇଁ ସେଠିକା ଅଞ୍ଚଳବାସୀ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବାରମ୍ବାର ଦୁର୍ଘଟଣା ଘଟି ସାଧାରଣ ଲୋକଙ୍କ ଜୀବନ ଯାଉଛି। ଆଉ ଯେଉଁଠି କାର୍ଯ୍ୟ ସରିଲାଣି, ତାହା ଅତି ନିମ୍ନମାନର କରାଯାଇଛି। କାମ ନ ସରୁଣୁ ଜରପଡ଼ାଠାରୁ ହଣ୍ଡପା ପର୍ଯ୍ୟନ୍ତ ରାସ୍ତା ଫାଟି ଆଁ କଲାଣି। ତେବେ କାର୍ଯ୍ୟ ଚାଲିଥିବା ସମୟରେ ଯଦି ସ୍ଥିତି ଏପରି, ତାହେଲେ କାର୍ଯ୍ୟ ସରିଲା ପରେ ଅବସ୍ଥା କ'ଣ ହେବ, ତାହା ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି।
ଦେଖନ୍ତୁ, ବିଜେପି ସରକାର ଗୋଟେ ମିଛୁଆ ରାଧୁଆ। ଗୋଟେ ଗପ ଅଛି ଓଡ଼ିଆରେ, ମିଛୁଆ ରାଧୁଆ। ଇଏ ହେଉଛି ମିଛୁଆ ରାଧୁଆ ସରକାର। ତାଙ୍କର ଓଡ଼ିଆରେ ଗୋଟେ ଢଗ ଅଛି, 100 ମାଣେ ଧାନରେ 99, ଆଙ୍କର 100 ମାଣେ ଧାନରେ 125 ମାଣେ ଅଗାରି ବାହାରିବ।
ବାଲିଆପାଳ ଶାରୀରିକ ଶିକ୍ଷା ମହାବିଦ୍ୟାଳୟ ପରିଚାଳନା କମିଟିର ଦୁର୍ନୀତି ବିରୋଧରେ ସାମ୍ବାଦିକ ସମ୍ମିଳନୀ। ବାଲିଆପାଳ ଶାରୀରିକ ଶିକ୍ଷା ମହାବିଦ୍ୟାଳୟ ପରିଚାଳନା କମିଟିର ଅନିୟମିତତା ଏବଂ କୋଟି କୋଟି ଟଙ୍କାର ଦୁର୍ନୀତି ବିରୋଧରେ ଅବସରପ୍ରାପ୍ତ କର୍ମଚାରୀ ସଂଘ, ବାଲିଆପାଳିଆ ସ୍ୱାଭିମାନୀ ମଞ୍ଚ ଏବଂ ଜନସାଧାରଣଙ୍କ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ବାଲିଆପାଳ କ୍ରୀଡ଼ା କଲେଜର ପରିଚାଳନା ସମିତି ସମ୍ପାଦକ ଶ୍ରୀକାନ୍ତ ମିଶ୍ରଙ୍କୁ ନେଇ ସୃଷ୍ଟି ହୋଇଛି ବିବାଦୀୟ ପରିସ୍ଥିତି। ଅକ୍ଟୋବର 31ରୁ କାର୍ଯ୍ୟକାଳ ପୂରିଥିଲେ ମଧ୍ୟ ସେ କଲେଜ ଛାଡ଼ିବାକୁ ନାରାଜ। ପୁନଃ ନିଯୁକ୍ତି ପାଇଁ ଅଧ୍ୟକ୍ଷଙ୍କ ଉପରେ ଚାପ ପକାଉଛନ୍ତି। କିନ୍ତୁ କମିଟି ସଭାପତି ଅଦ୍ୱୈତ ପାତ୍ର ଚାହୁଁନାହାନ୍ତି ଶ୍ରୀକାନ୍ତ ବିଦାୟ ନିଅନ୍ତୁ। ସମ୍ପାଦକ ପଦରେ ରହିବା ପରଠାରୁ ଶ୍ରୀକାନ୍ତ କଲେଜ କ୍ଲାସ୍ ନିଅନ୍ତି ନାହିଁ ବୋଲି ଅଭିଯୋଗ ହୋଇଆସୁଛି। ଦୀର୍ଘ 16 ବର୍ଷ ହେଲା କମିଟିରେ ଅଦ୍ୱୈତ ଓ ଶ୍ରୀକାନ୍ତଙ୍କ ରାଜ ଚାଲିଛି। ତେଣୁ ଲୋକେ ଦାବି କରୁଛନ୍ତି ଯେ ଭିଜିଲାନ୍ସ ଏହାର ତଦନ୍ତ କରୁ। ଆହୁରି ମଧ୍ୟ କଲେଜରେ ପିଲାଙ୍କ କ୍ଲାସରୁମ୍ ଠିକ୍ ନାହିଁ, ଛାତରୁ ପଲସ୍ତରା ଖସୁଛି, ଲାଟ୍ରିନ୍ ଓ ବାଥରୁମ୍ର ବିଶେଷ ସୁବିଧା ମଧ୍ୟ ନାହିଁ, ପାଣି ଟାଙ୍କି ବି ନାହିଁ। ହଷ୍ଟେଲରେ ପିଲାମାନଙ୍କୁ ନିମ୍ନମାନର ଖାଦ୍ୟ ଦିଆଯାଉଛି। ଚଳିତ ବର୍ଷ ଆଡମିସନ ହୋଇଥିବା ଅଧିକାଂଶ ପିଲା ଆଜି ଯାଏଁ କଲେଜକୁ ଆସୁନାହାନ୍ତି, ଯାହାଫଳରେ କଲେଜର ଅନେକ ଅଧ୍ୟାପକ ବସି ବସି ଦରମା ନେଉଛନ୍ତି।
ଆଜ୍ଞା, ଏ ଯେଉଁ ବାଲିଆପାଳ ଶାରୀରିକ ପ୍ରଶିକ୍ଷଣ ମହାବିଦ୍ୟାଳୟ, ଏଥିରେ ଯେଉଁ ବ୍ୟାପକ ଦୁର୍ନୀତି ଆଉ ଅନିୟମିତତା ଚାଲିଛି, ତା ବିରୁଦ୍ଧରେ ଏଠିକାର ଅବସରପ୍ରାପ୍ତ କର୍ମଚାରୀ ସଂଘ, ସ୍ୱାଭିମାନୀ ବାଲିଆପାଳିଆ ମଞ୍ଚ ତଥା ବାଲିଆପାଳ ଜନସାଧାରଣ ବୁଦ୍ଧିଜୀବୀଙ୍କ ତରଫରୁ ଏହା ହେଇଛି।
ରାଜ୍ୟ ସରକାରଙ୍କ ଦୁର୍ନୀତି ଓ ବ୍ୟଭିଚାର ବିରୋଧରେ ବିଜେପିର ଆଳି ବ୍ଲକ ଘେରାଉ। ଦୀର୍ଘ ବର୍ଷ ଧରି ରାଜ୍ୟରେ ବିଜେଡି ନିରଙ୍କୁଶ ଭାବେ କାମ କରି ଆସୁଥିବା ବେଳେ ଆଜି ବି ସାଧାରଣ ଲୋକ ମୌଳିକ ସୁବିଧାରୁ ବଞ୍ଚିତ। ରାଜ୍ୟରେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟସ୍ତ, ଯାହାଫଳରେ ସାରା ରାଜ୍ୟରେ ବିଜୁ ଜନତା ଦଳ ଉପରୁ ଲୋକମାନଙ୍କର ଆଶା ବିଶ୍ୱାସ କମିବାକୁ ଲାଗିଲାଣି। ସେପଟେ ରାଜ୍ୟରେ ବିଜେପି ଦିନକୁ ଦିନ ଅବହେଳିତ ସାଧାରଣ ଲୋକମାନଙ୍କୁ ସଂଗଠିତ କରି ସୁଦୃଢ଼ ହେବାରେ ଲାଗିଛି। ଏହି ପରିପ୍ରେକ୍ଷୀରେ ବହୁ ଚର୍ଚ୍ଚିତ ଆଳି ନିର୍ବାଚନ ମଣ୍ଡଳୀରେ ମଧ୍ୟ ଆଜି ଭାରତୀୟ ଜନତା ପାର୍ଟି ଅବହେଳିତ ସାଧାରଣ ଲୋକଙ୍କୁ ସଂଗଠିତ କରି ଦୁର୍ନୀତି, ଭ୍ରଷ୍ଟାଚାର ଓ ବ୍ୟଭିଚାର ବିରୋଧରେ ଆଳି ବ୍ଲକ ଘେରାଉ କରିବା ସହିତ ଜନ ଆକ୍ରୋଶ ସମାବେଶ କରିଛି।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ରାଜ୍ୟ ତରଫରୁ 18 ତାରିଖରୁ 24 ତାରିଖ ପର୍ଯ୍ୟନ୍ତ ଆମର ଜନ ଆକ୍ରୋଶର ଯେଉଁ ସରକାର ବର୍ତ୍ତମାନ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି, ଧୃତରାଷ୍ଟ୍ର ସରକାର, ବର୍ତ୍ତମାନ ପ୍ରତ୍ୟେକ ବ୍ଲକରେ ଆନ୍ଦୋଳନ ଆରମ୍ଭ ହୋଇଛି।
ରାଜ୍ୟ ସରକାରଙ୍କ ଦୁର୍ନୀତି ବିରୁଦ୍ଧରେ ବିଜେପି ପକ୍ଷରୁ ଭବାନୀପାଟଣା ପୌରପାଳିକା ବ୍ଲକ ଘେରାଉ। ଏହି ପରିପ୍ରେକ୍ଷୀରେ କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ବ୍ଲକ ଓ ଭବାନୀପାଟଣା ମ୍ୟୁନିସିପାଲିଟି ଓ ବ୍ଲକ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ମ୍ୟୁନିସିପାଲିଟି ଓ ବ୍ଲକରେ ସରକାରୀ ବାବୁମାନଙ୍କ ଦୁର୍ନୀତି ବିରୋଧରେ ବିଜେପି ନେତାମାନେ କ୍ଷୋଭ ପ୍ରକାଶ କରିଥିଲେ। 13 ଦଫା ଦାବି ନେଇ ବିଜୁ କଲ୍ୟାଣ ମଣ୍ଡପରୁ ବ୍ଲକ ପର୍ଯ୍ୟନ୍ତ ପଦଯାତ୍ରା କରି ଭବାନୀପାଟଣା ବ୍ଲକ ଘେରାଉ କରିଥିଲେ।
ପାଟଣା ବ୍ଲକରେ 50%ରୁ ଅଧିକ ଦୁର୍ନୀତି ଚାଲିଛେ। ଏଠି ଖାଲି ପିସି କାରବାର ନାଇଁ ହେବାର, ପିସି ସରକାର ଚାଲିଛେ। ଆଉ ଏଠି ବିଡ଼ିଓଙ୍କର ଯେନ୍ ମନମୁଖୀ ଶାସନ ଚାଲିଛେ।